Hi friends, welcome to the my channel Prachi Study. ଆଜି ଆମେ ସିଲୋଜିମ୍ ପଢ଼ିବା, ରିଜନିଂର ଆଉ ଗୋଟେ ଚାପ୍ଟର ସିଲୋଜିମ୍, ଯେଉଁଟାକି ଆମର ପ୍ରାୟତଃ ବ୍ୟାଙ୍କିଙ୍ଗରେ 10 ମାର୍କସରେ ଆସିଥାଏ ଏବଂ ସିଲୋଜିମ୍ରେ ପ୍ରାୟତଃ ସମସ୍ତେ ବହୁତ କନଫ୍ୟୁଜ୍ ହେଇଯାଆନ୍ତି। କିନ୍ତୁ ମୁଁ ଏଇ ଭିଡ଼ିଓରେ ସିଲୋଜିମ୍ର ଯେଉଁ ମେଥଡ଼ ଦେଖେଇବି, ଆପଣମାନେ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣମାନେ ନିଜେ ଜାଣିପାରିବେ ଯେ ସିଲୋଜିମ୍ଟା ଆକ୍ଚୁଆଲି ବହୁତ ସହଜ, ଏଥିରେ କିଛି କଷ୍ଟ ନାହିଁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ରିଜନିଂର ଆମେ ଫାର୍ଷ୍ଟ ଚାପ୍ଟର କ'ଣ ଷ୍ଟାର୍ଟ କରିବା? ସିଲୋଜିମ୍। ତ ସିଲୋଜିମ୍ ମୁଖ୍ୟତଃ ଆମର ଚାରିଟା ଲେଟରକୁ ନେଇକି ହୋଇଥାଏ। ସେ ଲେଟର ହେଉଛି କ'ଣ କ'ଣ? ସେ ଲେଟର ହେଉଛି, ଗୋଟେ ହେଉଛି ଏ, ଗୋଟେ ହେଉଛି I, ଗୋଟେ ହେଉଛି ଇ ଆଣ୍ଡ ଆଉ ଗୋଟେ ହେଉଛି ଓ। ଆମର ଚାରିଟା ଲେଟରକୁ ନେଇ ଆମର ସିଲୋଜିମ୍ ହେଇଥାଏ। କ'ଣ କ'ଣ? ଗୋଟେ ହେଉଛି ଏ, ଗୋଟେ ହେଉଛି I, ଆଉ ଗୋଟେ ଇ ଏବଂ ଓ ମେଥଡ଼, ଓ ମେଥଡ଼। ତ ଏଥିରେ କିଛି ଜିନିଷ ଅଛି ଯେଉଁଟାକି ତୁମକୁ ଲର୍ନ କରିକି ମନେ ରଖିବା ପାଇଁ ପଡ଼ିବ। ଯେମିତିକି ଆମକୁ ଫାର୍ଷ୍ଟ ଆମେ ପଢ଼ିବା ଯେ what is a? ହଁ ନା, what is a? ତ ଏର ମାନେ କ'ଣ, ଆଇର ମାନେ କ'ଣ, ଇର ମାନେ କ'ଣ, ଓର ମାନେ କ'ଣ? ତ ମୁଁ ଏଇଠି ଲେଖିଦେଉଛି, ଦେଖ। ଏ ହେଉଛି ଅଲ୍, ଯେଉଁଥିରେ ସବୁ ଅଲ୍, ଯେଉଁ ସେଣ୍ଟେନ୍ସ ଷ୍ଟାର୍ଟିଂରେ ଅଲ୍ ଲାଗିଥିବ, ଜାଣିବ ଯେ ସେଇଟା ତୁମର କ'ଣ ଏରେ ଯାଉଛି। ଯେମିତିକି ମୁଁ ଏରେ ଲେଖିଲି "All trains are car." କ'ଣ ଲେଖିଲି ନା "All trains are car." ଏଥିରେ ସବଜେକ୍ଟ କେଉଁଟା, ପ୍ରେଡ଼ିକେଟ୍ କେଉଁଟା? ଇଏ ଆମର, ଇଏ ହେଉଛି କ'ଣ? ଇଏ ହେଉଛି ଆମର subject and this one is ଆମର ପ୍ରେଡ଼ିକେଟ୍, this one is ଆମର ପ୍ରେଡ଼ିକେଟ୍। ତ ଏରେ ଆମେ କରିବା କ'ଣ? ଅଲ୍, ଏ ଆମର ଯେଉଁଠି ଥିବ, ସେଥିରେ ଦେଖିବ ଯେ ସେଣ୍ଟେନ୍ସର ସାମ୍ନାରେ ଆମର ଅଲ୍ ଥିବ, ଯେମିତି "All trains are cars." ତାପରେ ଆସିଲା ଆମର I. ଆମର ଆଇରେ ଆସିବ some chairs are tables. ଇରେ ଆସିବ ଆମର no papers are pen, no papers are pen. ଆଉ ଓରେ କ'ଣ ଆସିବ? ଓରେ ଆସିବ ଆମର some magazine are not novels. ତ ଆମର ଯେଉଁ ସିଲୋଜିମ୍ରେ ଆମର ଟୋଟାଲ୍ ଚାରିଟା ଆସିବ, ସେ ହେଉଛି କ'ଣ? ଏ, I, E ଆଉ ଓ। କ'ଣ? ଏ, I ଆଉ ଇ, I, ଓ। ତ ତୁମେ ଏମିତି ଷ୍ଟାର୍ଟିଂରେ ବି ତୁମେ ଏମିତି ମନେ ରଖିପାରିବ ଯେ ଏ, I, E, ଓରେ କ'ଣ ଅଛି ନା ଏରେ ହେଉଛି ଆମର ଏ, ଏରେ ହେଉଛି ଆମର ଅଲ୍, ଆଇରେ ହେଉଛି ଆମର ସମ୍, ଇରେ ହେଉଛି ଆମର ନୋ ଏବଂ ଓରେ କ'ଣ? ଓରେ ହେଉଛି ଆମର ସମ୍ ଆର୍ not. ତ ଟୋଟାଲି ଏଇ ଚାରିଟା ଜିନିଷ ଆମକୁ ସିଲୋଜିମ୍ରେ ମନେ ରଖିବା ପାଇଁ ପଡ଼ିବ। ତାପରେ ଆମେ କୋଶ୍ଚିନ୍କୁ ଆସିବା। ଯଦି ଆମର ସିଙ୍ଗିଲ୍ କନଭରସେସନ୍ ଥିବ, ଆମର ଏଥିରେ ଦୁଇ ପ୍ରକାର, ଟୁ ଟାଇପ୍ସ ଅଫ୍ କନଭରସେସନ୍ ଅଛି। କ'ଣ ଅଛି ନା ଟୁ ଟାଇପ୍ସ ଅଫ୍ କନଭରସେସନ୍ ଅଛି। ତ first one is single type and second one is କ'ଣ? Double conversation, double type. ତ ଫାର୍ଷ୍ଟ ଆମେ ସିଙ୍ଗିଲ୍ ଟାଇପ୍ ପଢ଼ିବା। କ'ଣ ନା ଫାର୍ଷ୍ଟ ଆମେ ସିଙ୍ଗିଲ୍ ଟାଇପ୍ ପଢ଼ିବା। ତ ସିଙ୍ଗିଲ୍ ଟାଇପ୍ରେ ଆମର କୋଶ୍ଚିନ୍ କେମିତି ଆସେ ପ୍ରଥମେ ପଢ଼ିବା। ଦେଖ, ପ୍ରଥମେ ଆମେ ସିଙ୍ଗିଲ୍ ଟାଇପ୍ କନଭରସେସନ୍ ପଢ଼ିବା। Single type conversation, single ଟାଇପ୍ର କନଭରସେସନ୍, ମନେକର ମୁଁ ଏରେ ଗୋଟେ କନଭରସେସନ୍ ନେଲି ନା ଅଲ୍ ଟ୍ରେନ୍ସ ଆର୍ ମୁଁ ନେଲି ଅଲ୍ ଟ୍ରେନ୍ସ ଆର୍ କ'ଣ? କାର୍ସ। କାର୍ସ ଆସିବ। ତ ଆମ ସିଙ୍ଗିଲ୍ ଟାଇପ୍ରେ ଆମେ ପ୍ରଥମେ ଏ କନଭରସେସନ୍ କ'ଣ କରେ? ଏ conversation all trains are cars are କନକ୍ଲୁଜନରେ ଆସିବ, ଗୋଟେ ଆସିବ କ'ଣ? ସମ୍ ଟ୍ରେନ୍ସ ଆର୍ କାର୍ସ ଏବଂ ଆଉ ଗୋଟେ କନକ୍ଲୁଜନ୍ ଲେଖିବା, ସମ୍ କାର୍ସ ଆର୍ ଟ୍ରେନ୍। ତ ଆମର ସିଙ୍ଗିଲ୍ ଟାଇପ୍ର ଯେତେବେଳେ ଆମର ଥିବ କୋଶ୍ଚିନ୍ ଯେ ଅଲ୍ ଟ୍ରେନ୍ସ ଆର୍ କାର୍, ତ ତାର ଆମ କନକ୍ଲୁଜନ୍ ଆମର କ'ଣ ହେବ? ମନେ ରଖିଥିବେ ପିଲାମାନେ, ସିଙ୍ଗିଲ୍ ଟାଇପ୍ କନକ୍ଲୁଜନ୍ରେ ସଦାବେଳେ ଏର ହେବ ଆମର କ'ଣ? ଏର ହେବ ଆମର I.
ଯଦି ଆମର ଏ ଉପରେ ଯଦି ଆମର କୋଶ୍ଚିନ୍ ଥିବ, ତାହେଲେ ତାର କନକ୍ଲୁଜନଟା ଆମର ଆଇରେ ବାହାରିବ। ମାନେ ସମ୍ ଦେଇଛି ଅଲ୍ ଟ୍ରେନ୍ସ ଆର୍ କାର୍। ମୁଁ ଆଇରେ କ'ଣ କହିଥିଲି? ଆଇରେ କହିଥିଲି ସମ୍ କହିଥିଲି, ମାନେ ଏଟାକୁ ଆମର ଆଇ ହେଇଯିବ। ମନେକର କ'ଣ ହେବ ନା ସମ୍ ଟ୍ରେନ୍ସ ଆର୍ କାର୍ସ ହେଇଯିବ। ଆମର ଏଠି କ'ଣ ହେଇଯିବ? ସମ୍ ଟ୍ରେନ୍ସ ଆର୍ କାର୍ସ ହେଇଯିବ ଏବଂ ସମ୍ କାର୍ସ ଆର୍ ମଧ୍ୟ ଟ୍ରେନ୍ ହେଇପାରିବ। ଆମର ସବଜେକ୍ଟଟା ପ୍ରେଡ଼ିକେଟ୍କୁ ଯାଇପାରିବ ଏବଂ ପ୍ରେଡ଼ିକେଟ୍ଟା ସବଜେକ୍ଟକୁ ମଧ୍ୟ ଯାଇପାରିବ। ତ ଏଇ କନକ୍ଲୁଜନରେ ଆମର ଦୁଇଟା ଯାକ ହିଁ ରାଇଟ୍ ହେବ। କ'ଣ ହେବ? ଆମର ଦୁଇଟା ଯାକ ହିଁ ରାଇଟ୍ ହେବ। ମାନେ ଏ କନକ୍ଲୁଜନ୍ ଯଦି ଆମର କୋଶ୍ଚିନ୍ ଥିବ, ଏରେ ଯଦି ଆମର କୋଶ୍ଚିନ୍ ଥିବ, ତାହେଲେ ତାର କନକ୍ଲୁଜନ୍ ଆଇରେ ବାହାରିବ। ଏବଂ ଆଇରେ କ'ଣ? ଆଇ ମୁଁ କହିଥିଲି ସମ୍ ଅଛି, ତ ସମ୍ ଟ୍ରେନ୍ସ ଆର୍ କାର୍ସ ହେଇପାରିବ ଏବଂ ସମ୍ କାର୍ସ ଆର୍ ଟ୍ରେନ୍ ହେଇପାରିବ। ଯେମିତି ଆମ ଏରେ ଆମର କନକ୍ଲୁଜନ୍ ଗଲା, ସେମିତି ଆମ ଆଇରେ ମଧ୍ୟ ଗୋଟେ କନକ୍ଲୁଜନ୍ କୋଶ୍ଚିନ୍ ଦେଉଛି। ଦେଖ, ଆଇରେ ମାନଙ୍କୁ ସେମିତି ଗୋଟେ କୋଶ୍ଚିନ୍ ଦେଇଛି ଯେ some chairs are tables, some chairs are tables. ତ ୟାର କନକ୍ଲୁଜନ୍ କ'ଣ ଆସିବ ନା ସମ୍ ଟେବୁଲ୍ସ ଆର୍ ଚେୟାର୍ସ। କାରଣ ଦେଖ, ଏର I ଏବଂ I କୋଶ୍ଚିନ୍ରେ ଆମର ସଦାବେଳେ ଆଇ ଆସେ। ତ ଏକୁ ହିଁ ପରଫେକ୍ଟ ଜିନିଷ ଆକୁ ମନେ ରଖିବାକୁ ପଡ଼ିବ। କ'ଣ? ଏର ଯଦି ଆମର କୋଶ୍ଚିନ୍ ଥିବ, ତାହେଲେ ତାର ସିଙ୍ଗିଲ୍ କନଭରସେସନ୍ଟା ଆମକୁ ଆଇରେ ଲେଖିବା ପାଇଁ ପଡ଼ିବ ଏବଂ ଆଇରେ ଯଦି କୋଶ୍ଚିନ୍ ଥିବ, ତାହେଲେ ତାର ସିଙ୍ଗିଲ୍ କନଭରସେସନ୍ ମଧ୍ୟ ଆମକୁ ଆଇ ଲେଖିବା ପାଇଁ ପଡ଼ିବ। ତ ଇଏ ଆମ ଗଲା ଏ ଆଇ। ତାପରେ ଆମର ଆସିବ କ'ଣ? ଇ। ଇରେ ଦେଇଛି no paper are pen, no papers are pen. ତ ୟାର ଆମେ କନକ୍ଲୁଜନ୍ ଦେବା। ପ୍ରଥମେ ଦେବା no pen are paper, no pen are paper ଏବଂ ଦୁଇରେ ଦେବା some paper are not pen, some paper are not pen ଏବଂ some pen are not paper, some pen are not paper. ତ ଆମର ଇ କନକ୍ଲୁଜନ୍ କ'ଣ ଆସିବ? ଇରେ ଆମର ଇ ବି ହେଇପାରିବ ଆଉ କ'ଣ ଓ ବି ହେଇପାରିବ। ତ କ'ଣ ଦେଖ, ସେ ନୋ ପେପର୍ସ ଆର୍ ପେନ୍, ତ ଆମେ no pen are paper ଲେଖିପାରିବା। ଆଉ ଗୋଟେ କ'ଣ ଲେଖିବା? Some paper are not pen ଏବଂ some pen are not paper ଅଛି। ଆମ ସବଜେକ୍ଟକୁ ପ୍ରେଡ଼ିକେଟ୍କୁ ନେଇ ଆସିବା ଏବଂ ପ୍ରେଡ଼ିକେଟ୍କୁ ସବଜେକ୍ଟ ଜାଗାକୁ ମଧ୍ୟ ନେଇପାରିବା। ତାପରେ ଆମର ଓ ଆସିବ। ଓଟା ଆମର କ'ଣ? ଓଟା ଆମର କେଉଁଥିରେ ବି କନଭର୍ଟେଡ଼ ହେଇପାରିବନି, କୌଣସି ବି କନକ୍ଲୁଜନ୍ କନଭର୍ଟେଡ଼ ହେଇପାରିବନି। ତେଣୁକରି ଓର କିଛି ସିଙ୍ଗିଲ୍ କନଭରସେସନ୍ ହିଁ ନାହିଁ। ତାପରେ ଆମେ ଆସିବା କ'ଣ? Double conversation. Double କନଭରସେସନ୍ରେ ଦେଖ, ଡବଲ୍ କନଭରସେସନ୍ କରିବା ଆଗରୁ ପ୍ରଥମେ 1, 2, 3, 4, 5, 1, 2, 3, 4, 5, 6, ଏଇ ଛଅଟାକୁ ତ ପ୍ରଥମେ ପୁରା ମନେ ରଖିବା ପାଇଁ ପଡ଼ିବ ଯେ ଆକ୍ଚୁଆଲି କାହାକୁ କ'ଣ, କାହାକୁ କାହା ସହିତ ମିଶିଲେ ଆମର କନକ୍ଲୁଜନ୍ କ'ଣ ବାହାରୁଛି। ଯେମିତି ଆମର A plus A A, I plus A I, A plus E E, E plus A O star ଏବଂ I plus E zero, E plus I O star. ଏତିକି ଟୋଟାଲି ଆମକୁ ଲର୍ନ କରିକି ମନେ ରଖିବା ପାଇଁ ପଡ଼ିବ। ତ ଏଇ ଯେଉଁ ଉପାୟରେ ତୁମେ ଯେଉଁ ରିଜନିଂ କରିବ ବା ସିଲୋଜିମ୍ କରିବ, ତା'ର ଆନ୍ସର୍ ସାଙ୍ଗେ ସାଙ୍ଗେ ବାହାରିଯିବ। ଯଦି ତୁମେ ଆକୁ ଟୋଟାଲି ମନେ ରଖିଦେବ, ତାହେଲେ କିଛି ବି ଅସୁବିଧା ହେବନି ଆନ୍ସର୍ କରିବାରେ। ଆଉ ବହୁତ ଶୀଘ୍ର ବି ତୁମେ କ'ଣ ଏଇ ଯେଉଁ ସିଲୋଜିମ୍ ଉପରେ ଯେକୌଣସି କୋଶ୍ଚିନ୍ ଆସିଥିବ, ତୁମେ ତା'ର ଆନ୍ସର୍ ବାହାର କରିପାରିବ। କିନ୍ତୁ ୱାନ୍ କଣ୍ଡିସନ୍ ଏଠି ଅଛି। ସେ କଣ୍ଡିସନ୍ କ'ଣ? ସେ ଦେଇଛି ଯେ the predicate of the first statement must be equal to the subject of the second statement. ମାନେ ମୁଁ ୟାର ଗୋଟେ ଏକ୍ଜାମ୍ପଲ୍ ଦେଇକି ମଧ୍ୟ ବୁଝେଇଦେବି। ସେ କହୁଛି, ଯଦି ଆମେ ଗୋଟେ ସେଣ୍ଟେନ୍ସ ଲେଖେଇବା ଏବଂ ତା'ର ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ଥିବ, ତାହେଲେ ଫାର୍ଷ୍ଟ ସେଣ୍ଟେନ୍ସର ଯେଉଁ ପ୍ରେଡ଼ିକେଟ୍ ଥିବ, ସେକେଣ୍ଡ ସେଣ୍ଟେନ୍ସରେ ତାହା କ'ଣ ସବଜେକ୍ଟ ସହିତ ଇକ୍ୱାଲ୍ ହେଉଥିବ ବା ସମାନ ହେଉଥିବ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ମୁଁ ଗୋଟେ ଦେଇଛି। ଆମର ଦେଖ, ଫାର୍ଷ୍ଟ ଆମେ ପଢ଼ିବା ଏ ପ୍ଲସ୍ ଏ ଏ। କ'ଣ ନା ଏ ପ୍ଲସ୍ ଏ ଏ। ଏରେ ଆମେ ଜାଣିଛୁ ଅଲ୍, ତ ଅଲ୍ ଆମର ସବୁ କୋଶ୍ଚିନ୍ ଆସିବ। ତ ଏରେ ଆମର ଆସିଲା ଯେ all stones are gems plus A all gems are gold. ତ ଏ ପ୍ଲସ୍ ଏ ମିଶିଲେ ଆମର କ'ଣ ଏରେ ହିଁ ଆମର ଆନ୍ସର୍ ବାହାରିବ। ତ ଆମର ଏରେ କ'ଣ ଆନ୍ସର୍ ବାହାରିଲା ନା ଅଲ୍ ଷ୍ଟୋନ୍ସ ଆର୍ ଗୋଲ୍ଡ। ଦେଖ, ଅଲ୍ ଷ୍ଟୋନ୍ସ ଆର୍ ଜେମ୍ସରେ ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆମର ସବଜେକ୍ଟ, ଇଏ ହେଉଛି ଆମର ପ୍ରେଡ଼ିକେଟ୍। ଆମର ଷ୍ଟେଟମେଣ୍ଟ ଥିଲା ଯେ the predicate of the first statement, ମାନେ ୟାର ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସର ପ୍ରେଡ଼ିକେଟ୍ ହେଉଛି ଆମର gems is equal to subject of the second statement. ଏବଂ ଏ ଦେଖ, ଏ ଯେଉଁ ସେକେଣ୍ଡ ଷ୍ଟେଟମେଣ୍ଟର ଆମର ସବଜେକ୍ଟ ସହିତ କ'ଣ ସମାନ ଅଛି। ଆମର ଫାର୍ଷ୍ଟ ସେଣ୍ଟେନ୍ସର ପ୍ରେଡ଼ିକେଟ୍ ଯାହା ଅଛି, ଆମର ସେକେଣ୍ଡ ଷ୍ଟେଟମେଣ୍ଟର ସବଜେକ୍ଟ ମଧ୍ୟ ସେୟା ଅଛି। ତ ସେ ଦେଇଛି ଯେ All stones are gold. କ'ଣ ଲେଖିବା ନା all stones are gold. ଦୁଇଟା ଯାକ ଇକ୍ୱାଲ୍ ଅଛି, ଇକ୍ୱାଲ୍ ଇକ୍ୱାଲ୍ ଦୁଇଟା କଟିଯିବ, ଆମର ଆନ୍ସର୍ ବାହାରିବ ଯେ all stones are gold. ଯେମିତି ଏ ପ୍ଲସ୍ ଏ ଏ, ସେମିତି ଆସିଲା I plus A I. I plus A ଆଇରେ ଆମେ ସେମିତି ଆଇର ଗୋଟେ ଏକ୍ଜାମ୍ପଲ୍ ନେବା। ଆମେ ଏରେ ଅଲ୍ ଏକ୍ଜାମ୍ପଲ୍ ନେଇଥିଲେ ଏବଂ ଆଇରେ ଆମେ ସମରେ ନେବା। ଆଇରେ ନେବା ଯେ some roads are streets. I plus A, ଏରେ ନେଲା ଯେ all streets are building. ଦେଖ, ଏଇଠି ଫାର୍ଷ୍ଟ ଷ୍ଟେଟମେଣ୍ଟର ପ୍ରେଡିକେଟ୍ ଏବଂ ସେକେଣ୍ଡ ଷ୍ଟେଟମେଣ୍ଟର ସବଜେକ୍ଟ ସହ ଦୁଇଟା ଯାକ ସମାନ ଅଛି। ସେଇଠି ଦେଇଛି I plus ଏ ମିଶିଲେ କ'ଣ ହେବ? ଆଇ। ଯଦି ଆମର ସମ୍ ଏବଂ ଅଲ୍ ଆମର ଯଦି ଥିବ, ତାହେଲେ ଆମ କନକ୍ଲୁଜନ୍ କ'ଣ ବାହାରିବ? ଯଦି ଆମ ଷ୍ଟେଟମେଣ୍ଟ ଥିବ, ତେବେ ଆମର କନକ୍ଲୁଜନ୍ ବାହାରିବ ଯେ, ଦେଖ, ଆଇରେ ହିଁ ଆମର ବାହାରିବ କନକ୍ଲୁଜନ୍ ଏବଂ ଆଇ ମାନେ ଆମେ some. Some roads are building. ଦେଖ, ଦେଇଛି ଯେ some roads are building. ଆମର ଷ୍ଟ୍ରିଟ୍ସ କଟିଯିବ, ସମ୍ ରୋଡ୍ସ ଆର୍ ବିଲ୍ଡିଂ ଏବଂ ରୋଡ୍ସ। ଦେଖ, ଆମର ଫାର୍ଷ୍ଟ ଷ୍ଟେଟମେଣ୍ଟର ପ୍ରେଡିକେଟ୍ ଏବଂ ସେକେଣ୍ଡ ଷ୍ଟେଟମେଣ୍ଟର ମଧ୍ୟ ସବଜେକ୍ଟ ସହିତ ଆମର ପୁରା ସମାନ ଅଛି। ତେଣୁ I plus ଏ ମିଶିଲେ ଆମର କ'ଣ ହେବ? ଆଇ ହେବ। ତାପରେ ଦେଖ, ଥାର୍ଡ଼ରେ ଆମର ଦେଇଛି ଏ ପ୍ଲସ୍ ଇ ଇ। ଥାର୍ଡ଼ରେ ଦେଇଛି ଆମର ଏ ପ୍ଲସ୍ ଇ ଇ। ଏ ପ୍ଲସ୍ ଇରେ ଦେଖ, ଏରେ ସେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଯେ ଅଲ୍ ଫର୍ଣ୍ଣିଚର୍ ଆର୍ ଚେୟାର୍ସ ଏବଂ ଇରେ ଏକ୍ଜାମ୍ପଲ୍ ନେବା ଯେ ନୋ ଚେୟାର୍ସ ଆର୍ ଟେବୁଲ୍। ଏବଂ ଏହାର ଆନ୍ସର୍ ଆମର କେଉଁଥିରେ ବାହାରିବ? ଇରେ ନା କ'ଣ? No furniture are table. ଯଦି ଆମର ଷ୍ଟେଟମେଣ୍ଟ ଏ ଆଉ ଇରେ ଥିବ, ତେବେ ତାର ଆମର ଆନ୍ସର୍ ବା କନକ୍ଲୁଜନ୍ କ'ଣ ବାହାରିବ ନା ନୋ ଫର୍ଣ୍ଣିଚର୍ସ ଆର୍ ଟେବୁଲ୍। ଯେତେବେଳକୁ ଆମର ରିଜନିଂରେ କୋଶ୍ଚିନ୍ ପଡ଼ିଥିବ, ସେ ତ ଗୋଟେ କନକ୍ଲୁଜନ୍ ଦେଇନଥିବ, ସେ ତ ଚାରି ଚାରିଟା କନକ୍ଲୁଜନ୍ ଦେଇଥିବ। ମଲ୍ଟିପୁଲ୍ ଚଏସ୍ ହିସାବରେ ଆମର କନକ୍ଲୁଜନ୍ ଦେଇଥିବ ଏବଂ ମଲ୍ଟିପୁଲ୍ ଚଏସ୍ ହିସାବରେ କନକ୍ଲୁଜନ୍ ଭିତରେ ଏ ମଧ୍ୟ ଗୋଟେ କନକ୍ଲୁଜନ୍ ଥିବ। ମୁଁ ଏଇ ସିଲୋଜିମ୍ ଚାପ୍ଟର ପଢ଼େଇ ସାରିଲା ପରେ ମୁଁ ଏହାର କୋଶ୍ଚିନ୍ ଆନ୍ସର୍ ଗୋଟେ ଭିଡ଼ିଓ କରିବି ଏବଂ ସେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖି ସାରିଲା ପରେ ତୁମମାନଙ୍କର ସବୁ ଡାଉଟ୍ ମଧ୍ୟ କ୍ଲିଅର୍ ହେଇଯିବ। ତାପରେ ଦେଖ, ଦେଇଛି ଯେ E plus A O star O star. ତ ଇ ଆମର କ'ଣ ଦେଇଛି? ଇ ଦେଇଛି ଆମର ଯେ ନୋ କ୍ଲକ୍ସ ଆର୍ ୱାଚେସ୍। ଏରେ ଦେଇଛି ଅଲ୍ ୱାଚେସ୍ ଆର୍ ଟାଇମ୍। ତ E plus A O star ହେଲେ ହେବ some times are not clock. Some times are କ'ଣ? Not clock. ଯେମିତି I plus E zero ଦେଇଛି। ଆଇରେ ଦେଇଛି ସମ୍ ବୁକ୍ସ ଆର୍ ଏପିକ୍। ଇରେ ଦେଇଛି ନୋ ଏପିକ୍ ଆର୍ ଭେଜିଟେବୁଲ୍ସ। ଦେଖ, ସମାନ ଅଛି ଆମର। ତ ଆମର ଓର ଆନ୍ସର୍ ବାହାରିବ ନା କ'ଣ ନା some books are not vegetable. କ'ଣ ବାହାରିବ ନା some books are not vegetable. ତାପରେ ସେମିତି ଛଅରେ ଦେଖ, ଦେଇଛି ଯେ E plus I O star ହେଲେ, ଇ ଯଦି ଦେଇଛି ନୋ ସାର୍ଟସ୍ ଆର୍ ପ୍ୟାଣ୍ଟ ଏବଂ I ଯଦି ଦେଇଛି ଯେ ସମ୍ ପ୍ୟାଣ୍ଟସ୍ ଆର୍ କ୍ଲଥେସ୍, ତାହେଲେ ଆମର ଓ ଷ୍ଟାର୍ କ'ଣ ବାହାରିବ ନା some clothes are not shirt. କ'ଣ ବାହାରିବ ନା some clothes are not shirt. ତ ଆମର ଏଇଠି ଆମେ ଗୋଟେ ଜିନିଷ ମନେ ରଖିବା ଯେ ସିଙ୍ଗିଲ୍ କନଭରସେସନ୍ ଆଉ ଡବଲ୍ କନଭରସେସନ୍ରେ କ'ଣ ମନେ ରଖିବା? ଆମର ଯଦି ସିଙ୍ଗିଲ୍ କନଭରସେସନ୍ ଥିବ, ଯଦି ଏ I E କ'ଣ ଥିବ, ଯଦି ଏ I E ଏବଂ ଓ ଥିବ, ତ ଆମର ସିଙ୍ଗିଲ୍ କନଭରସେସନ୍ ଯଦି ଥିବ, ଆମର ଏରେ ହେବ ଅଲ୍, ଆଇରେ ହେବ ଆମର ସମ୍ ଏବଂ ଇରେ ହେବ ଆମର ନୋ ଏବଂ ଓରେ କ'ଣ ହେବ? ଓରେ ହେବ ଆମର ସମ୍ ଆର୍ not. ତ ଇଏ ହେଉଛି ଆମର ରିଜନିଂ ସିଲୋଜିମ୍ର ପାର୍ଟ 1 ଏବଂ ପାର୍ଟ 2 ମୁଁ ୟାର ଆଉ ଗୋଟେ ଭିଡ଼ିଓ କରିବି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ please share, like and subscribe କରିଦେବେ।